ଶୁଭ ସକାଳ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନର ଆମେ ପଢ଼ିବା ଡିସି ଜେନେରେଟର ବିଷୟରେ। ଏହା କିପରି କାର୍ଯ୍ୟ କରେ, ତାର ୱାର୍କିଂ ପ୍ରିନ୍ସିପଲ୍ କ'ଣ ହେଲା ଏବଂ କାହିଁକି ତାକୁ ଆମେ ଡିସି ମୋଟର ବୋଲି, ଜେନେରେଟର ବୋଲି କହୁ। ଠିକ୍ ଅଛି, ତାହେଲେ ଚାଲ ପିଲାଏ, ଡେରି ନକରି ଆମେ ଆରମ୍ଭ କରିବା ଡିସି ଜେନେରେଟର ବିଷୟରେ। Okay, and till then keep watching and don't forget to subscribe, my dear students.
ତାହେଲେ ଦେଖ ପିଲାମାନେ, ଡିସି ଜେନେରେଟର ମାନେ ଡାଇରେକ୍ଟ କରେଣ୍ଟ ଜେନେରେଟରକୁ ବୁଝାଏ, ବୁଝିହେଲା? ତ ବର୍ତ୍ତମାନ ଦେଖ, ୟାର ବି ସେଇଭଳିଆ ସବୁ କମ୍ପୋନେଣ୍ଟ ରହିଛି। ଗୋଟେ ଫିଲ୍ଡ ରହିଛି, ନର୍ଥ ପୋଲ୍, ସାଉଥ୍ ପୋଲ୍, ଗୋଟେ ଆର୍ମେଚର ରହିଛି ABCD। ଗୋଟେ ଏଠି ସେଠି ରହୁଥିଲା ସ୍ଲିପ୍ ରିଙ୍ଗ, ଏଠି ରହୁଛି କ'ଣ? ବିଖଣ୍ଡିତ ବା କମ୍ୟୁଟେଟର ରହୁଛି, ବୁଝିହେଲା? ବୁଝିହେଲା କି ନାହିଁ? ଏଠି କମ୍ୟୁଟେଟର ରହୁଛି ତୁମର କ'ଣ ସ୍ଲିପ୍ ରିଙ୍ଗ ବଦଳରେ ଏବଂ ବ୍ରସ୍ ଯାହାର ଯେମିତି ରହିବା କଥା ସେମିତି ସବୁ ରହୁଛି। ଠିକ୍ ଅଛି? ତାହେଲେ ଏବଂ ଆଉ ଗୋଟେ କ'ଣ ହେଇଛି? ଗାଲଭାନୋମିଟର ଏଠି ଲଗା ହେଇଛି। ତାହେଲେ PQ ଆମର ଏଠି କ'ଣ କହୁଛୁ ଆମେ? କମ୍ୟୁଟେଟର ବା ବିଖଣ୍ଡିତ ବଳୟ ବୋଲି ଆମେ ଏଠି କହୁଛୁ। ଓକେ, ଏବଂ PQ ସହିତ ଆଟାଚ୍ ହେଇ ରହିଛି କ'ଣ ନା ଆମର ଦୁଇଟା ବ୍ରସ୍ ଆଟାଚ୍ ହେଇ ରହିଛି। ଓକେ, ସେ ବ୍ରସ୍ର ନାଁ ଆମେ ଦେବା ଏକ୍ସ ଆଣ୍ଡ ୱାଇ। ଓକେ, ମୁଁ ଏଠି ଭିଡ଼ିଓରେ ତୁମକୁ ଦେଖେଇବି, ଦେଖ, ଲକ୍ଷ୍ୟ କରୁଥାଅ ତୁମେ। ବର୍ତ୍ତମାନ ଆର୍ମେଚରଟା ଆମର କ'ଣ ନା କପର ଦ୍ୱାରା ଇନ୍ସୁଲେଟେଡ୍ ହେଇକି ରହିଥାଏ, ବୁଝିହେଲା? ମନେ ରଖିବ। ଏଠି ଦେଖ, ଏକ୍ସ ଆଣ୍ଡ ୱାଇ ଯେଉଁଟା ୟେଲୋ କଲର୍ ଦେଖାଯାଉଛି, ସେଇଟା ହେଉଛି ଆମର କ'ଣ ଦୁଇଟା ବ୍ରସ୍। ଓକେ, ଆଟାଚ୍ ହେଇକି କାହା ସହିତ? କମ୍ୟୁଟେଟର ବା ବିଖଣ୍ଡିତ ବଳୟ ସହିତ, ହେଲା। ତାହେଲେ ବର୍ତ୍ତମାନ ଏହାର ୱାର୍କିଂ ପ୍ରିନ୍ସିପଲ୍ ଦେଖିବା କେମିତି କ'ଣ ହେଉଛି। ଯେତେବେଳେ ଆମର ସ୍ଲିପ୍ ରିଙ୍ଗଟା ବୁଲୁ, ଆମର ଯେତେବେଳେ ଆର୍ମେଚରଟା ବୁଲୁଛି କେଉଁଠି? ଆମର ଯେ ନର୍ଥ ପୋଲ୍ ସାଉଥ୍ ପୋଲ୍ ଯେଉଁ ଫିଲ୍ଡ ଭିତରେ, ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ। ବର୍ତ୍ତମାନ ଏ ବିଟା ଯେତେବେଳେ ଆମର ଉପରକୁ ଯାଉଛି, ବୁଝିହେଲା? ତାହେଲେ ସେତେବେଳେ କ'ଣ ହେଉଛି ଲକ୍ଷ୍ୟ କର। ଏ ବିଟା ଯେତେବେଳେ ଉପରକୁ ଯାଉଛି, ସିଟା ନିହାତି ତଳକୁ ଯାଉଥିବ, ହଁ କି ନାହିଁ? ତାହେଲେ ସିମ୍ପଲ୍ କଥା। ସେଇଥିରେ ଆମର ଦେଖିବା ଯେ ଏଇଠି ଆମର କ'ଣ ହେଉଛି, କିପରି ଆମର ଯେତେବେଳେ ଇଣ୍ଡ୍ୟୁସ୍ କରେଣ୍ଟଟା କେଉଁ ଦିଗରେ ହେଉଛି, ଆମେ ସେଇ କଥାଟା ଲକ୍ଷ୍ୟ ଆମେ ଆଗେ ଦେଖିବା, ହେଲା। ତାହେଲେ ଲକ୍ଷ୍ୟ କର, ଯଦି ଆମେ କହିବା ମ୍ୟାଗ୍ନେଟିକ୍ ଫିଲ୍ଡ ଏନ୍ରୁ ଏସ୍ ଆଡ଼କୁ ଯାଉଛି, ତାହେଲେ କରେଣ୍ଟଟା କୁଆଡ଼କୁ ଯାଉଛି? ଏ ବି ମାନେ ଉପର ଆଡ଼କୁ ଯାଉଛି ନା ନାହିଁ? ଉପର ଆଡ଼କୁ ଯାଉଛି। ତାହେଲେ ଦେଖୁଥା, ଉପର ଆଡ଼କୁ କରେଣ୍ଟ ଯାଉଛି ମାନେ ଏ ବି ହେଇକିରି ସି ଡି ହେଇକି ଯିବ, ହଁ କି ନାହିଁ? ତାହେଲେ ଏ ବିଟା ଉପରେ ଅଛି, ବୁଝିହେଲା? ବୁଝିହେଲା ଏତିକି କଥା? ଯେତେବେଳେ ଆମର ସି ଡିଟା ଉପରକୁ ଯାଉଛି, ମାନେ ଏ ବିଟା ତଳକୁ ସେତେବେଳେ ଉଲ୍ଟି ଯାଉଛି, ଅପୋଜିଟ୍ ଡାଇରେକ୍ସନ୍ ଆଡ଼କୁ ଯାଉଛି, ହଁ କି ନାହିଁ? ବର୍ତ୍ତମାନ ସି ଡି କ୍ଷେତ୍ରରେ ଦେଖିବା ଆମର ଇଣ୍ଡ୍ୟୁସ୍ EMF ବା ଇଣ୍ଡ୍ୟୁସ୍ କରେଣ୍ଟଟା କୁଆଡ଼େ ଯାଉଛି, ହେଲା। ଯେତେବେଳେ ସି ଡିଟା ଆମର କ'ଣ ରହୁଛି ନା ତଳ ଆଡ଼କୁ ରହୁଛି, ହେଲା କି ନାହିଁ? ଜିନିଷଟା ଆମେ ଲକ୍ଷ୍ୟ କରିବା। ଦେଖ, ଭଲସେ ଲକ୍ଷ୍ୟ କର। ବର୍ତ୍ତମାନ ସି ଡି କ୍ଷେତ୍ରରେ କ'ଣ ହେଉଛି ଦେଖ। କରେଣ୍ଟ କୁଆଡ଼େ ଯାଉଛି ନା କରେଣ୍ଟଟା ତଳକୁ ଆସୁଛି, ହଁ କି ନାହିଁ? ଏ ବି କ୍ଷେତ୍ରରେ କରେଣ୍ଟଟା ଉପର ଆଡ଼କୁ ଯାଉଛି ଏବଂ ଏ ବି ସି ଡି ହେଇକି ଯାଉଛି ଏବଂ ସି ଡି କ୍ଷେତ୍ରରେ କ'ଣଟା କରେଣ୍ଟଟା ବି ସେଇ ଏ ବି ସି ଡି ହେଇକିରି ଫ୍ଲୋ କରୁଛି। ଠିକ୍ ଅଛି? ତାମାନେ ସେ ସେମ୍ ଡିରେକ୍ସନରେ ଯାଉଛି, ହଁ କି ନାହିଁ? ତାହେଲେ ଆମେ ଦେଖିବା, ଏଇଟା ହେଉଛି ଆମେ ଜାଣିଲୁ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରୁ, ବୁଝିହେଲା? ତାହେଲେ କରେଣ୍ଟଟା କେଉଁ ଦିଗରେ ଆସୁଛି ନା ସିରୁ ଡି ଦିଗରେ ତଳକୁ ଆସୁଛି। ଏଇଟା ଏ ବି କ୍ଷେତ୍ରରେ ଏରୁ ବି ଦିଗକୁ ଯାଉଛି ଏବଂ ସି ଡି କ୍ଷେତ୍ରରେ କ'ଣ ହେଉଛି ନା ସିରୁ ଡି ଆଡ଼କୁ ଆସୁଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ, ଯଦି ଆମର କ'ଣ ହେଉଛି, ଏ ବି ସି ଡି ଯଦି ବୁଲୁଛି, ଆମର କ'ଣ ହେଉଛି ନା କରେଣ୍ଟଟା ସେଇ ଏ ବି ସି ଡି ହେଇକି ଫେରୁଛି ବା ଡି ସି ବି ଏ ହେଇକିରି ଫେରୁଛି, ବୁଝିହେଲା? ଗୋଟେ ଡିରେକ୍ସନରେ ଯାଉଛି କରେଣ୍ଟଟା, ହେଲା। କାହିଁକି ନା ଏଠାରେ ଆମର ଦକ୍ଷିଣ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଦ୍ୱାରା ଏଇଟା ହେଉଛି। ଏବଂ ଆଉ କ'ଣ ନା ଦେଖ, ଏଠି ଆମର ଯେଉଁ ପି ଆଉ କ୍ୟୁ କମ୍ୟୁଟର ଥିଲା, ସେମାନେ କ'ଣ ହେଲା? ଯେତେବେଳେ ସି ଡି ପରିବର୍ତ୍ତିତ ହେଇଗଲା, ଆମର କ'ଣ ହେଲା? ସେ ପି ଜାଗାକୁ କ୍ୟୁ ଆସିଗଲା, କ୍ୟୁ ଜାଗାକୁ ପି ଚାଲିଗଲା। କିନ୍ତୁ ଆମର ବ୍ରସ୍ ଗୁଡ଼ା ସମାନ ରହିଛି। ଏମାନେ ସବୁବେଳେ କ'ଣ ହେଉଛି, କମ୍ୟୁଟର ସହିତ ଆଟାଚ୍ ହେଇକି ରହୁଛନ୍ତି, ବୁଝିହେଲା? ତାହେଲେ ସେ ଯାହା ବି ହଉ, ସେ ଆମର ସି ଡିଟା ଉପରକୁ ଯାଉ ବା ଏ ବିଟା ଉପରକୁ ଯାଉ, ଆମର କ'ଣ ହେବ? ୟୁନି ଡିରେକ୍ସନାଲି ଫ୍ଲୋ ହେବ। ଗୋଟିଏ ଡାଇରେକ୍ସନରେ କରେଣ୍ଟଟା ଫ୍ଲୋ ହେଉଛି ଏଠି, ବୁଝିହେଲା? ଯାହାଫଳରେ କ'ଣ ହେଉଛି ନା ଆମର କରେଣ୍ଟଟା କୁଆଡ଼େ ହେଉଛି ନା ଏ ବି ସି ଡି ହେଇକିରି ଫ୍ଲୋ ହେଇକି ବ୍ରସ୍ ହେଇକିରି ଆମର ଆସୁଛି, ବୁଝିହେଲା? ଏଇ ଯେଉଁ ଆମେ ୱାଇ ବ୍ରସ୍ଟା ନାଁ ଦେଇଥିଲୁ, ଏଇ ବ୍ରସ୍ ହେଇକି ଆମର ଫେରୁଛି, ହେଲା, ଏକ୍ସ ଦେଇକି ଫେରୁଛି। ବୁଝିପାରିଲ କଥାଟା? ମୁଁ ଭାବୁଛି ତୁମେ ସିମ୍ପଲ୍ ଭାବରେ ଭେରି କ୍ଲିଅରଲି ବୁଝିପାରୁଥିବ ଚିତ୍ର ଦ୍ୱାରା। ଭେରି ଭେରି ସିମ୍ପଲ୍, ହେଲା, କିଛି ହାର୍ଡ଼ ଜିନିଷ ନୁହେଁ ଛୁଆଟା, ବୁଝିହେଲା? ତେଣୁ ଡିସି କରେଣ୍ଟ ଆମର ଏ ବି ସି ଡି ଦେଇ ଫ୍ଲୋ ହେଇ କ'ଣ ହେଉଛି, ୱାଇ ବ୍ରସ୍ ଦେଇକି ଆସିକି ଟୋଟାଲ୍ ସାର୍କିଟ୍ ଦେଇ କମ୍ପ୍ଲିଟ୍ କରୁଛି, ଏକ୍ସ ବ୍ରସ୍ ଦେଇକି ପହଞ୍ଚୁଛି, ବୁଝିହେଲା? ଏଇଟା ହେଉଛି ଆମର ୱାର୍କିଂ ପ୍ରିନ୍ସିପଲ୍ ଆମର କ'ଣ ନା ଡିସି ଜେନେରେଟର। ଓକେ।